ବେଗୁନିଆଠାରେ ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ଋଷଭ ନନ୍ଦଙ୍କ ଗାଡି ଉପରକୁ ପ୍ରାୟ 9ଟା 30 ମିନିଟ୍ ସମୟରେ ବୋମାମାଡ଼ ହୋଇଛି। ସୂଚନା ଥାଉ କି, ଋଷଭ ନନ୍ଦ ଦେଉଳିର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅତିଥି ରୂପେ ଯୋଗଦେଇ ଭୁବନେଶ୍ୱର ଅଭିମୁଖେ ଫେରୁଥିବା ସମୟରେ 57 ନମ୍ବର ରାଜପଥ ବେଗୁନିଆ ମିନି ଷ୍ଟାଡିୟମଠାରେ ପହଞ୍ଚିଥିବା ବେଳେ ଆଗରେ ଏକ ବୋଲେରୋ ଗାଡି ଠିଆ ହୋଇଥିଲା। ବୋଲେରୋକୁ ଦେଖି ଋଷଭ ନନ୍ଦଙ୍କ ଗାଡି ଅଟକିଥିଲା। ସେହି ସମୟରେ ପଛପଟୁ ଦୁଇଟା ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଠିକ୍ ସେହି ସମୟରେ ଆଗରେ ଠିଆ ହୋଇ ରହିଥିବା ବୋଲେରୋରୁ ଦୁଇ ଜଣ ଲୋକ ଗାମୁଛା ମୁଖା ପିନ୍ଧି ଲାଠି ସାହାଯ୍ୟରେ ଗାଡ଼ିର ଆଗ କାଚକୁ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବାକୁ ଯାଇ ଡ୍ରାଇଭର ଆଗରେ ଅଟକିଥିବା ବୋଲେରୋ ସାଇଡ୍ କରି ଗାଡ଼ି ନେଇଯାଇଥିଲେ। ଆକ୍ରମଣ କାରଣ ଅସ୍ପଷ୍ଟ ରହିଥିବା ସମୟରେ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନଥିବା ପୋଲିସ କହିଛି। ଗାଡ଼ିର କାଚ ଭାଙ୍ଗିବା ସହ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି, ହେଲେ କାହାର କିଛି କ୍ଷତି ହୋଇନାହିଁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।